ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଅପଡ଼େଟ୍ ନେଇ ଆସିଛି। ତାହା ହେଉଛି CRPF ତରଫରୁ ଆପଣମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଆପଣମାନଙ୍କର SI, ASIର ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଉଭୟ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏପରି ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 1/5/2023 ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 21/5/2023। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 13/6/2023ରେ ଆସିଯିବ ଏବଂ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର 24/6/2023ରୁ 25/6/2023 ମଧ୍ୟରେ ହେବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଲେଖା ହୋଇଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏଠାରେ ଆପଣମାନଙ୍କର ଲେଖା ହୋଇଛି, ଫାଷ୍ଟ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାନେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ା ସବୁ ଆପଣମାନଙ୍କର ଦେଖାଯିବ। ତାପରେ ଏଥିରେ ଆପଣମାନଙ୍କର ଲେଖା ହୋଇଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ମାନେ ଆପଣମାନଙ୍କର running, high jump, long jump ଏଗୁଡ଼ା ଆପଣମାନଙ୍କର ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣମାନେ ଏଥିରେ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ସ୍ୟାଲେରୀ କ'ଣ କେତେ ରହିଛି। ଫାଷ୍ଟ ଆପଣମାନଙ୍କର ରହିଛି ସବ୍ ଇନ୍ସପେକ୍ଟର RO, ସେଥିରେ ଆପଣମାନଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ସ୍ୟାଲେରୀ ଅଛି। ତାପରେ ସବ୍ ଇନ୍ସପେକ୍ଟର କ୍ରାଫ୍ଟୋ, ସେଥିରେ ବି ଆପଣମାନଙ୍କର ସେଇ ସେମ୍ ସ୍ୟାଲେରୀ ଅଛି। ତାପରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଟେକ୍ନିକାଲ, ସେଥିରେ ମଧ୍ୟ ଆପଣମାନଙ୍କର ସେମ୍ ସ୍ୟାଲେରୀ ଅଛି। ତାପରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ସିଭିଲ୍ ମେଲ୍, ଏଥିରେ କେବଳ ମେଲ୍ ମାନେ ହିଁ ଆବେଦନ କରିପାରିବେ, ଏଥିରେ ମଧ୍ୟ ଆପଣମାନଙ୍କର ସେମ୍ ସ୍ୟାଲେରୀ ଅଛି। ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ସେଥିରେ ଆପଣମାନଙ୍କର 29,200ରୁ 92,300 ପର୍ଯ୍ୟନ୍ତ ଅଛି। ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍, ସେଥିରେ ଆପଣମାନଙ୍କର 29,200ରୁ 92,300 ଆପଣମାନଙ୍କର ସ୍ୟାଲେରୀ ରହିଛି। ପୋଷ୍ଟ ମଧ୍ୟ ଦେଖିପାରୁଥିବେ ଆପଣମାନେ ସବୁ କେଉଁଥିରେ କେତେ ପୋଷ୍ଟ ରହିଛି। ଆପଣମାନଙ୍କ ଫାଷ୍ଟ ସବ୍ ଇନ୍ସପେକ୍ଟର ROରେ ଆପଣମାନଙ୍କୁ 19ଟି ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର କ୍ରାଫ୍ଟରେ ଆପଣମାନଙ୍କର 7ଟି ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର ଟେକ୍ନିକାଲରେ ଆପଣମାନଙ୍କର 5ଟି ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର ସିଭିଲ୍ ମେଲ୍ରେ ଆପଣମାନଙ୍କର 20ଟି ପୋଷ୍ଟ, ସରି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଟେକ୍ନିକାଲରେ ଆପଣମାନଙ୍କର 146ଟି ପୋଷ୍ଟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନରେ ଆପଣମାନଙ୍କର 15ଟି ପୋଷ୍ଟ। ଟୋଟାଲ୍ ଆପଣମାନଙ୍କର 212ଟି ପୋଷ୍ଟ ରହିଛି। ତାପରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ ଏହାର ସବୁ ଏଜ୍ ଲିମିଟ୍ କ'ଣ ରହିଛି। ତ ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି SI ପାଇଁ ଆପଣମାନଙ୍କର, ଦେଖନ୍ତୁ ଏଠାରେ ଲେଖା ହୋଇଛି ବିଲୋ 30, ମାନେ ଆପଣମାନଙ୍କର 18ରୁ 30 ମଧ୍ୟରେ ରହିଥିବା ଦରକାର ଏବଂ ଆପଣମାନଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 18ରୁ 25 ମଧ୍ୟରେ ରହିଥିବା ଦରକାର। ଆପଣମାନଙ୍କର ଡେଟ୍ ବି ଏଠାରେ ଦେଇଦେଇଛି, କେଉଁ ଡେଟ୍ରେ ଆପଣମାନଙ୍କୁ ସେଇ ଏଜ୍ ରହିଥିବା ଦରକାର। 21/5/2023 ସୁଦ୍ଧା ଆପଣମାନଙ୍କର ସବ୍ ଇନ୍ସପେକ୍ଟରରେ 30 ବୟସ ରହୁଥିବା ଦରକାର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କୁ ସେଇ 21/5/2023 ସୁଦ୍ଧା ଆପଣମାନଙ୍କର 25 ଭିତରେ ରହୁଥିବା ଦରକାର। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପାଇଁ ଆପଣମାନଙ୍କର 5 ବର୍ଷ ଏବଂ OBC ପାଇଁ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍।
ଏହାପରେ ଆମେ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନଙ୍କର ସବ୍ ଇନ୍ସପେକ୍ଟର RO ପାଇଁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣମାନଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ ଥିଲେ ଚଳିବ, ନଚେତ୍ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ମଧ୍ୟ ରହିଥିଲେ ଚଳିବ। ତାପରେ ଆପଣମାନଙ୍କର ଏଠାରେ ଲେଖା ହୋଇଛି, କ୍ରାଫ୍ଟ ପାଇଁ ଆପଣମାନଙ୍କର BSc complete କରିଥିବା ଦରକାର ଏବଂ ଆପଣମାନଙ୍କର ସେଇ ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ରହିଥିବା ଦରକାର। ତାପରେ ସବ୍ ଇନ୍ସପେକ୍ଟର ଟେକ୍ନିକାଲରେ ଆପଣମାନଙ୍କର ଯେଉଁ ରହିଛି BE କରିଥିବା ଦରକାର କିମ୍ବା ଆପଣମାନଙ୍କର ବିଟେକ୍ କରିଥିବା ଦରକାର। ଏଥିରେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ରହିଥିବା ଦରକାର କିମ୍ବା ଟେଲିକମ୍ୟୁନିକେସନ୍ ରହିଥିବା ଦରକାର। କମ୍ପ୍ୟୁଟର ସାଇନ୍ସ ମଧ୍ୟ ରହିଥିଲେ ଆପଣମାନଙ୍କର ଚଳିବ।
ତାପରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ସିଭିଲ୍ ମେଲ୍ମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ 3 ବର୍ଷିକିଆ ଡିପ୍ଲୋମା କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଥିରେ ଏଲିଜିବଲ୍ ହୋଇପାରିବେ ଆବେଦନ ପାଇଁ। ତାପରେ ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଟେକ୍ନିକାଲ। ଏଥିରେ ଆପଣମାନଙ୍କର 10th pass କରିଥିବା ଦରକାର। 10th ପାସ୍ରେ ଆପଣମାନଙ୍କର ଡିପ୍ଲୋମା ରହିଥିବା ଦରକାର ଏବଂ ଆପଣମାନଙ୍କର radio engineering or electronic or computer ଯାହା ଥିଲେ ଆପଣମାନଙ୍କର ଚଳିବ। ନଚେତ ଆପଣମାନଙ୍କର BSc degree with physics, chemistry and mathematics from a recognise ୟୁନିଭର୍ସିଟିରେ ରହିଥିଲେ ଆପଣମାନଙ୍କର ଚଳିବ। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡ୍ରାଫ୍ଟସମ୍ୟାନ୍ ପାଇଁ ଆପଣମାନଙ୍କର ମ୍ୟାଟ୍ରିକ୍ ପାସ୍ ରହିଛି with English, general science and mathematics। ନଚେତ ଆପଣମାନଙ୍କ 3 ବର୍ଷିଆ ଡିପ୍ଲୋମା କରିଥିବା ଦରକାର, ସିଭିଲ୍ ଇଞ୍ଜିନିୟରିଂ ନହେଲେ ମେକାନିକାଲ ଇଞ୍ଜିନିୟରିଂରେ ହୋଇଥିବା ଦରକାର। ତାପରେ ଆମେ ଦେଖିବା ଆପଣମାନଙ୍କର ଏକ୍ଜାମିନେସନ୍ ଫି କ'ଣ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, 200 ଟଙ୍କା ଆପଣମାନଙ୍କର ରହିଛି ସବ୍ ଇନ୍ସପେକ୍ଟର ଗ୍ରୁପ୍ ବି ପାଇଁ ଏବଂ ଆପଣମାନଙ୍କର 100 ଟଙ୍କା ରହିଛି assistant sub inspector group C ପାଇଁ। ଏଇଟା ଆପଣମାନଙ୍କର ଜେନେରାଲ ମେଲ୍ ମାନଙ୍କର ପାଇଁ ରହିଛି ଏବଂ OBC ମାନଙ୍କ ପାଇଁ ରହିଛି। Candidate belongs to SC, ST, ex serviceman ଯେଉଁମାନେ ହେଇଥିବେ ଆଉ ଫିମେଲ୍ ମାନେ, ସେମାନଙ୍କର କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। Thank you all. ଯଦି ଏହାର ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସେଠାରେ ଆପଣମାନେ ଦେଖିପାରିବେ।